ମାନେ ଦେବଗଡ଼ ମାଟିରେ କିଭଳି ଭାବରେ ରହିବେ ଅଚ୍ୟୁତ ଲେଖିଲେ। କଣ କହିଲେ? କହିଲେ, ଭକତ ରହିବେ ଗୁପତ ହୋଇ, ତାହାଙ୍କୁ କେହି ଯେ ଚିହ୍ନିବେ ନାହିଁ। ଗୋବିନ୍ଦ
ଗୋବିନ୍ଦ ରାଧେ ଗୋବିନ୍ଦ।
ହରି ବୋଲ।
ଗୋବିନ୍ଦ ଗୋବିନ୍ଦ ରାଧେ।
ଭକତ ରହିବେ ଗୁପତ ହୋଇ, ତାହାଙ୍କୁ କେହି ଯେ ଚିହ୍ନିବେ ନାହିଁ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ତାଳି ବଜେଇ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଭକତ ମାଲୋ ଦେବଗଡ଼ ମାଟିରେ ଗୁପ୍ତ ହେଇକି ରହିବେ। କାଲି ଗୋଟେ ଫେସବୁକରେ ଜଣେ ଭାଇ ପୋଷ୍ଟ କଲେ ମୋର, ଆପଣ ଭକ୍ତି ଦିବାକର ଚ୍ୟାନେଲକୁ ଦେଖୁଥିବେ, ତା ଦେହରେ ଯଜ୍ଞ କଥା ମୁଁ କହିଥିଲି। ଆଉ ମୁଁ ତାକୁ ଫେସବୁକରେ ସେୟାର କଲା ବେଳକୁ ଜଣେ ଭାଇ ଲେଖିଛନ୍ତି, ତା ଦେହରେ ମୁଁ ସେ କମେଣ୍ଟକୁ ଡିଲିଟ୍ କରିଦେଲି, କାହା ଉପରେ ଖରାପ ପ୍ରଭାବ ନ ପଡ଼ୁ। ଲେଖିଛନ୍ତି, ଆପଣଙ୍କର ଟିକେ ମୁଣ୍ଡ ଦୋଷ ଅଛି, ସେ ଲେଖିଲେ। ମୁଁ କହିଲି, ହଁ, ରାଞ୍ଚିରୁ ଏବେ ଏବେ ଫେରିଛି। ଆଉ ଏ ସୁଧୀ ସଜ୍ଜନ କହିଲେ, ଗଞ୍ଜେଇ ଟାଣିକି ଯଜ୍ଞ କଥା ଆପଣ କହୁଛନ୍ତି। ମୁଁ କହିଲି, ହଁ, ସତ୍ୟ ହେଇଗଲା ପୁଣି ମାଳିକା। ପୁଣି କଣ ସତ୍ୟ ହେଲା? ଆଁ? କହିଲେ, କଳିଯୁଗ ଲୋକ ମହାଟୁଆ, କହିବେ ସବୁ ଗଞ୍ଜେଇ ଖିଆ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
କଳିଯୁଗ ଲୋକ ମହାଟୁଆ, କହିବେ ସବୁ ଗଞ୍ଜେଇ ଖିଆ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଠାକୁର ଆସିଲେ ତାଙ୍କୁ ଜାଣିପାରିଲେନି, ଯିଏ ଠାକୁରଙ୍କ କର୍ମ କଲା ତାକୁ କେବଳ ଗାଳି ମିଳିଲା। ବୋଲ ଆନନ୍ଦ ଏକବାର। ଆଉ ଏ ସୁଧୀ ସଜ୍ଜନ, କାହିଁକି କଥା କହୁଛି? ମୁଁ କହିଲି, ତୁମ କଥା ମଧ୍ୟ ମହାପୁରୁଷ ଲେଖିଛନ୍ତି, କଳିଯୁଗ ଲୋକ ମହାଆଣ୍ଟୁଆ, କହିବେ ସବୁ ଗଞ୍ଜେଇ ଖିଆ। ଆଉ କଳିଯୁଗରେ ତ ଗୁରୁ ଭାବ ରହିବନି, ମହାପୁରୁଷ ଲେଖିଥିଲେ। ଅଚ୍ୟୁତାନନ୍ଦ ମହାପୁରୁଷ ଗ୍ରନ୍ଥ ହଉଛି ଜାଇଫୁଲ ମାଳିକା। ମହାପୁରୁଷ କଣ ଲେଖିଲେ ମା? କହିଲେ, କୃପଣ ହୋଇବେ ନର, କୃପଣ ହୋଇବେ ନର, ଏ କୃପଣ ହୋଇବେ ନର,
କୃପଣ ହୋଇବେ ନର।
ନିନ୍ଦିବେ ସେ ଯେ ଶାସ୍ତ୍ର ବିଚାର ଲୋ ଜାଇଫୁଲ, ଏଇ କଥାଟି ଯେ ସତ୍ୟ ମୋର, ଏଇ କଥାଟି ଯେ ସତ୍ୟ ମୋର,
ଏହି କଥାଟି ଯେ ସତ୍ୟ ମୋର, ଏହି କଥାଟି ଯେ ସତ୍ୟ ମୋର।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ। ବୋଲ ଆନନ୍ଦ କୁମାର।
ହରି ହରି ବୋଲ।
ମା ଦେଖନ୍ତୁ, କଳିଯୁଗ ଭିତରେ କୃପଣ ହୋଇବେ ନର, ନିନ୍ଦିବେ ସେ ଯେ ଶାସ୍ତ୍ର ବିଚାର। କଳିଯୁଗର ମନୁଷ୍ୟ ଅତିଶୟ କୃପଣ ହୋଇଯିବ। ଆଉ ମା, ଗୁରୁ ଭାବ ଆଉ ରହିବ ନାହିଁ। ମହାପୁରୁଷ ଲେଖିଥିଲେ, କହିଲେ, ଗୁରୁଙ୍କୁ ଶିଷ୍ୟ ଯେ ମାନିବେ ନାହିଁ, ମାନିବେ ନାହିଁ ଶିଷ୍ୟ
ମାନିବେ ନାହିଁ।
ଗୁରୁଙ୍କୁ ଦେଖିଣ ଲୁଚିବେ ନାହିଁ, ଲୁଚିବେ ନାହିଁ ଶିଷ୍ୟ
ଲୁଚିବେ ନାହିଁ।
କହିଲେ, ଗୁରୁଙ୍କୁ ଶିଷ୍ୟ ଯେ ମାଲୋ ମାନିବେ ନାହିଁ, ଗୁରୁଙ୍କୁ ଦେଖିଣ ଲୁଚିବେ ଯେ। ଆଉ ଗୁରୁ ସ୍ୱାମୀ କୋଉଠି ବାଟରେ ବସିବେ? କଳିଯୁଗ ଭିତରେ ଗୁରୁଙ୍କୁ ଦେଖିଣ ତ ଲୁଚିବେ। ସମୁଦ୍ର ବେଳାଭୂମିରେ ଗୁରୁ ଶିଷ୍ୟ ଦୁଇ ଜଣ ବୁଲୁଥାନ୍ତି। ଏଇ ସମୟରେ ଶିଷ୍ୟ ଗୁରୁଙ୍କୁ କହିଲା, ଗୁରୁଦେବ, ସକାଳ ଠାରୁ କିଛି ଖାଇବା ହେଇନି, କଣ କରିବା? ଗୁରୁଦେବ କହିଲେ, କାହିଁକି ବ୍ୟସ୍ତ ହଉଛୁ, ସମୟ ଅଛି, ଭୋଜନ କରିବ ନା। ଆମ ପାଖରେ ତ ଟଙ୍କାଟିଏ ନାହିଁ, ମୁଁ ତୁମର ଆଚ୍ଛା ଶିଷ୍ୟ ହେଲି, ତୁମର ଆଚ୍ଛା ଗୁରୁ, ଖାଇବାକୁ ଯୋଗେଇ ପାରୁନ। ଗୁରୁଦେବ କହିଲେ, ଆରେ ର ର, ବ୍ୟସ୍ତ ହନା। ଉପରେ କଣ ବୋର୍ଡ ପଡା ମରା ହେଇଛି ଦେଖୁଛୁ, ଜାଣୁଛୁ ତ? ନା କଣ? ନା ଲେଖା ହେଇଛି ବଡ ବଡ ଅକ୍ଷରରେ, ସମୁଦ୍ର ଯିଏ ବୁଡି ଯାଉଥିବ ତାକୁ ଉଦ୍ଧାର କଲେ 500 ଟଙ୍କା ମିଳିବ। ଗୋଟେ କାମ କରିବା। ନା କଣ? ଯିଏ ବୁଡ଼ିବ ତାକୁ ଆମେ ଉଦ୍ଧାର କରିବା, 500 ଟଙ୍କା ପାଇବା, ଇଏ ସମ୍ଭବ? ତାପରେ ଆମେ ଖାଇବା, ବଞ୍ଚିବା ତ, ପ୍ରାଣ ଥିବ ତ। ନା ଗୋଟେ କାମ କରିବା। ନା କଣ? ନା ହେ, ବୁଦ୍ଧି ତ ମୁଣ୍ଡରେ ନାହିଁ। ଆମେ ଚାରିଟା ଗାମୁଛା ଅଛି ନା, ତାକୁ ଦଉଳିବ, ମୁଁ ଯାଉଛି ବୁଡ଼ିବାକୁ, ଆଉ ମୁଁ ଯେତେବେଳେ ବୁଡ଼ିବି ସେତେବେଳେ ତୁ କଣ କରିବୁ? ନା ଏ ଦଉଡ଼ିକୁ ମୋ ପାଖକୁ ପକେଇଦବୁ ଗାମୁଛା, ମତେ ଉଦ୍ଧାର କଲୁ, 500 ଟଙ୍କା ପୁରସ୍କାର, ତୋର 100, ମୋର 400। ଶିଷ୍ୟ କହିଲା, ଗୁରୁଦେବ, ଆପଣଙ୍କ ମୁଣ୍ଡରେ କି ବୁଦ୍ଧି ନା, ସେଇଥିପାଇଁ ମୁଁ ଗୁରୁକୁ ଶିଷ୍ୟ। ଗୁରୁ ଗଲେ ବୁଡ଼ିବାକୁ। ମା ଲୋ, ବୁଡୁ ବୁଡୁ ସତରେ ବୁଡ଼ିଲେ। ଶିଷ୍ୟକୁ ଡାକ ପକେଇଲେ, ଆରେ ଶିଷ୍ୟ, ଉଦ୍ଧାର କର, ଉଦ୍ଧାର କର, ସତରେ ବୁଡ଼ିଗଲି। କାହିଁକି ଶିଷ୍ୟ ଶୁଣନ୍ତା? ଆରେ ଶିଷ୍ୟ, ସତରେ ବୁଡ଼ିଗଲି, ଆରେ ଗାମୁଛା ପକା।
ଶିଷ୍ୟ କହିଲା, ଗୁରୁଦେବ, ଆପଣ ଉପର ବୋର୍ଡ ପଢିଛନ୍ତି, ତଳ ବୋର୍ଡ ପଢିନାହାନ୍ତି। ଉପର ବୋର୍ଡରେ ଲେଖା ହେଇଛି ସମୁଦ୍ରରୁ ଯିଏ ବୁଡି ଯାଉଥିବ ତାକୁ ଉଦ୍ଧାର କଲେ 500 ଟଙ୍କା ମିଳିବ। ହେଲେ ସମୁଦ୍ରରୁ ଶବ ଉଦ୍ଧାର କଲେ ତଳ ବୋର୍ଡରେ ଲେଖା ହେଇଛି 5000 ମିଳିବ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ମୁଁ ତ ଅନେଇଛି ଆପଣ କେତେବେଳେ ଶବ ହେବେ ଆଉ ତାକୁ ଉଦ୍ଧାର କଲେ ଟଙ୍କା 5000 ମତେ ମିଳିବ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଆଉ ମା, କଳିଯୁଗରେ କୃପଣ ହୋଇବେ ନର, ନିନ୍ଦିବେ ସେହି ଯେ ଶାସ୍ତ୍ର ବିଚାର। ଆଉ ଶାସ୍ତ୍ର କେହି ପଢିବେନି। ଆଉ ଆପଣମାନେ ଜାଣି ରଖନ୍ତୁ ମା, ବିଶ୍ୱର ସର୍ବୋଚ୍ଚ ଶାସ୍ତ୍ର ଚରମ ଶାସ୍ତ୍ର ମାନ୍ୟତା ପାଇବ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଠାକୁର ମୋର କହିଦେଇ ଯାଇଛନ୍ତି। ଆଉ ଏ ସୁଧି ସଜ୍ଜନ, ମୁଁ ସବୁବେଳେ ଗୋଟିଏ କଥା ପ୍ରଭୁଙ୍କୁ କହେ, ଠାକୁରେ, ବିଶ୍ୱର 700 ଭାଷାକୁ ପଢି ପାରୁଥିବା କେଶବ, ମୋ ହୃଦୟର ଭାଷାକୁ କଣ ତୁମେ ପଢିପାରିବନି? ଆଉ ପଢିବା ପୂର୍ବରୁ ଏ ସୁଧି ସଜ୍ଜନ, ସେ ନିଜେ ଜାଣିଛନ୍ତି ମା, ପ୍ରକୃତରେ ହୃଦୟ ସମସ୍ତଙ୍କ ହୃଦୟକୁ ସେ ପଢିକି ରଖିଛନ୍ତି। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଯାହାର ଯେଉଁ ଭାବ ଭରି ଦିଅନ୍ତି ପଦ୍ମନାଭ। ଆଉ ଭକ୍ତବନ୍ଧୁ, କାହିଁକି ଏ କଥା କହୁଛି? ଆଜି ଦେଖନ୍ତୁ ମା, କଳିଯୁଗରେ ଆଉ ମହାପୁରୁଷ ଅଚ୍ୟୁତ କହିଲେ ଆଉ ଶାସ୍ତ୍ର ରହିବନି। ଅଧା ଦାମରେ ଫୁଟପାଥରେ ବିକ୍ରି ହେଲାଣି ଆପଣମାନଙ୍କର ଭାଗବତ, ଗୀତା, ରାମାୟଣ ପୁସ୍ତକ ସବୁ। ହେଲେ ମା, ଚପଲ ଗୁଡାକ ସବୁ ସୋରୁମରେ ବିକ୍ରି ହଉଛି। କଳିଯୁଗର ଲୋକମାନଙ୍କୁ ଆଉ ଶାସ୍ତ୍ର ଦରକାର ନାହିଁ, ଖାଲି ଚପଲ ଦରକାର। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ତେଣୁ କଳିଯୁଗର ଲୋକମାନେ ଆଉ ମା, ଏକଥା ମୁଁ କହୁନି, ମହାପୁରୁଷ ଅଚ୍ୟୁତ 600 ବର୍ଷ ତଳେ ଲେଖିଥିଲେ। କଣ ଲେଖିଥିଲେ? କହିଲେ ଏମିତି ସମୟ ଆସିବ, କହିଲେ ଜ୍ଞାନକୁ କାହାର ଖାତିରି ନଥିବ, ବଢିବ ବିଜ୍ଞାନ ଭାଉ।
ବଢିବ ବିଜ୍ଞାନ ଭାଉ।
ଏ ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ, ଥୋକେ ହେବେ ହାଉ ଯାଉ। ଜୟ
ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
କଳିଯୁଗରେ ମାଲୋ ଜ୍ଞାନକୁ କାହାର ଖାତିରି ନଥିବ, ବଢିବ ବିଜ୍ଞାନ ଭାଉ। ଆଉ ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ, ଥୋକେ ହେବେ ହାଉ ଯାଉ। ଆମେ ରାତି ଅଧରୁ ଉଠେଇ ଠାକୁରଙ୍କର ଦେବନୀତି ସମ୍ପନ୍ନ କଲା ବେଳେ ମା, ସେତେବେଳେ ଚିକେନ ବିରିୟାନୀ ଚାଲିଲା ଆମ ଭୁବନେଶ୍ୱରରେ। କହିଲେ ଇଏ ପରା ଛାଇ ଆଲୁଅର ଖେଳ। ଆଉ ଏ ସୁଧି ସଜ୍ଜନ, ଜ୍ଞାନକୁ କଳି ଯୁଗରେ କାହାର ଖାତିରି ନଥିବ, ବିଜ୍ଞାନର ଭାଉ ବଢିବ, ଯାହା ସତ୍ୟ ମାଳିକା ହେଲା। ଆଉ ହେ ସୁଧି ସଜ୍ଜନ, ଆଉ ଏଇ ସମୟରେ ଏ କଥାକୁ ଦେଖି ଭକ୍ତ ତ ଅତିଶୟ ଗୁପ୍ତ ଭାବରେ ରହିବ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଭକ୍ତକୁ ଆଉ କେହି ଜନ ଜଗତ ଚିହ୍ନିବା ଭାରି କଷ୍ଟ ହେଇଯିବ। ଭକ୍ତ ବୁଡ଼ିକି ରହିବ, ଭକ୍ତ ତ ରହିବେ ଗୁପତ ହୋଇ। ଆଉ ହେ ସୁଧି ସଜ୍ଜନ, ଏ ଦେବଗଡ଼ ମାଟି ଅନେକ ଭକ୍ତ ଆ ଭିତରେ ରହିବେ। ଆଉ ଯେଉଁ ପୀଠରେ ଆମ୍ଭେମାନେ ସାଧନା କ୍ଷେତ୍ରରେ ବସିଛେ, କମଣ୍ଡଳ ଋଷି ସାଧନା କରୁଥିଲେ ଯେଉଁଠି ମା ଦ୍ୱାପର ଯୁଗରେ ଚତୁର୍ଥା ମୂର୍ତ୍ତି ପ୍ରକଟ ହେଇଥିଲେ ଯେଉଁ ଜାଗା, ଆଉ ମା କଳି ଯୁଗରେ ସେ ଯଜ୍ଞସ୍ଥଳୀ ପାଲଟି ଯାଇଛି। ଆଉ ଆମେମାନେ ସେଇ ଯଜ୍ଞସ୍ଥଳୀରେ ଭାଗ ନେଇ ସାଧନା ହିଁ କରୁଛେ। ଆଉ ପ୍ରକୃତରେ ଭକ୍ତ ହିଁ ନିଜର ଗୁପ୍ତ ଭାବରେ ରହି ଏ ଜାଗାରେ ସେ ସାଧନାରେ ସେ ଧ୍ୱସ୍ତ ହେଉଛି, କାହିଁକି ନା ଆଉ ସମୟ ନାହିଁ। ଭକ୍ତ ବନ୍ଧୁ, କଳିଯୁଗର କରାଳ ଗତିରେ ଆସ୍ତେ ଆସ୍ତେ ସମୟ ସରିଯାଉଛି। ଆଉ ଆମେମାନେ ଯେତେବେଳେ ସମୟକୁ ଠକୁଥିଲେ, ଆଉ ସେତେବେଳେ ସମୟ ଏବେ ଆମକୁ ଠକୁଛି। କାହିଁକି କହୁଛି ଏ କଥା? ସମସ୍ତଙ୍କ ଇଚ୍ଛାକୁ ଯିଏ ସମ୍ମାନ ଦିଏ ସେଇ ତ ପ୍ରଭୁ। ଆଉ ଏସବୁ ଜିନିଷ ସେଇ ଶବ୍ଦ, ସେଇ ଭାଷା। ଆଉ ଆପଣ ବାରିପଦା ଯଜ୍ଞରେ ଭକ୍ତମାନଙ୍କର ପଚାରିବାର ଯୋଉ ଭିଡ଼ିଓ ଆପଣମାନେ ଦେଖିଥିବେ, ଠାକୁର କହୁଛନ୍ତି ଚରମରେ ଆପଣ ଲେଖିଛନ୍ତି ଆପଣ ବିଶ୍ୱପିତା ବୋଲି, ପ୍ରକୃତରେ ଆପଣଙ୍କର ବିଶ୍ୱପିତା। ଠାକୁର କହୁଛନ୍ତି ଯଦି ଲେଖା ହୋଇଛି ମାନେ ପ୍ରଭୁ ଆମେ ହିଁ ସେଇ ବିଶ୍ୱପିତା। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଓ ଏସବୁ ଜିନିଷ ଠାକୁର କାହା ଜିନିଷ ଗ୍ରହଣ କରନ୍ତିନି, ଆଉ ଯାହା ଜିନିଷ ଗ୍ରହଣ କରନ୍ତି ମା ପ୍ରସାଦ ଦେଲେ ଠାକୁର ପ୍ରାସାଦ ଗଢି ଦିଅନ୍ତି। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
କେବଳ ସମର୍ପଣ ହିଁ ମୁଖ୍ୟ। ଆଉ ବେଳେ ବେଳେ ଭକ୍ତକୁ ଦୁଃଖ ଆସେ, ଭକ୍ତକୁ କଷ୍ଟ ଆସେ, ଆଉ ମା ଭକ୍ତର ନାମ ମନ ପଡ଼ିଯାଏ। ସନ୍ଥ ତୁକାରାମ ମା ଲୋ ଯେତେବେଳେ ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରୁଥାନ୍ତି, ହଠାତ୍ ସ୍ତ୍ରୀ ଆସି ପହଞ୍ଚିଗଲେ। କହିଲେ, ଏଇଠି କେବଳ ଏଇଠି ବସିକି ତୁମେ ନାମ ସଂକୀର୍ତ୍ତନ କରୁଛ, ଘରେ ପିଲାମାନେ 5 ଦିନ ହେଲାଣି ଖାଇନାହାନ୍ତି, ଉପାସରେ ବସିଛନ୍ତି, କେବଳ ଖାଲି ନାମ କର। ସଙ୍ଗେ ସଙ୍ଗେ ତୁକାରାମ ହାତ ଯୋଡ଼ିଲେ, କହିଲେ, ଏଇ ପାଟି କରନା, ବାହାର ଲୋକ ପରା ଶୁଣୁଛନ୍ତି। ବେଳେ ବେଳେ ମା ଲୋ ଭକ୍ତର ଜୀବନ ଏଇଆ, ଆଉ କଷ୍ଟ ପଡ଼େ ବେଳେ ବେଳେ, ଆଉ ଯୋଉ କଷ୍ଟଟା ସେ ଅନ୍ୟ କାହାକୁ ଦେଖେଇ ପାରେ ନା। ଠାକୁରଙ୍କୁ ଧରିଥିବା ଗୁରୁ ଭକ୍ତ ମାନେ ବସିଛନ୍ତି ଜୀବନରେ ଠାକୁର ଅନେକ ପରୀକ୍ଷା କରନ୍ତି, ଅନେକ କଷ୍ଟ ଦିଅନ୍ତି। ଆଉ ବେଳେ ବେଳେ ଭକ୍ତ କହେ, ଠାକୁର ତୋତେ ଯିଏ ଭଲ ପାଏ ତୁ ଟିକେ ତାକୁ ବେଶୀ କଷ୍ଟ ଦଉନା। ଆଉ ମୁଁ ତ ଭାବେ ପ୍ରଭୁ ସୁଖ ଦେଲେ କାଳେ ଭୁଲିଯିବି ତୋତେ, ସୁଖ ଦେଲେ କାଳେ ଭୁଲିଯିବି ତୋତେ, ଜାଣି ଶୁଣି ଦୁଃଖ ଦେଉଛ, ସୁଖ ଦେଲେ କାଳେ ଭୁଲିଯିବି ତୋତେ, ଜାଣି ଶୁଣି ଦୁଃଖ ଦେଉଛ। ତୁମ ଦୁଃଖ ଦେବାର ତରିକା କହୁଛି ହେ କେଶବ, ମୋତେ କେତେ ପରା ଭଲ ପାଉଛ, ମୋତେ କେତେ ପରା ଭଲ ପାଉଛ। କାଳେ ସୁଖ ଦେଲେ ତୁମକୁ ଭୁଲିଯିବି, ସେଇଥିପାଇଁ ମୋ ଭାଗ୍ୟରେ ମୋ କପାଳରେ ଦୁଃଖ ଗୁଡାକୁ ଅଜାଡ଼ି ଦଉଛ ନା। ଆଉ ଠାକୁରେ, ଏଇ ତୁମର ଇଚ୍ଛା, ତଥାପି ମୁଁ କଣ ତୁମକୁ ଛାଡ଼ିବି? ସେ ପଦକୁ ଛାଡ଼ିବି ନାଇଁ ପ୍ରଭୁ। ଠାକୁର ସବୁ କିଛି ଓଜାଡ଼ି ଦିଅନ୍ତି, କୃପା କରନ୍ତି। ତା ପୂର୍ବରୁ ଅନେକ ପରୀକ୍ଷା ଭକ୍ତ ଭାଗ୍ୟରେ ଥାଏ। ସନ୍ଥ ତୁକାରାମ ହାତ ଯୋଡ଼ିଲେ, କହିଲେ, ଏଇ ପାଟି କର ନା, ମୁଁ ବସିକି ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରୁଛି, ତୁମେ ହେଲେ କାହିଁକି ପାଟି କରୁଛ? ଆରେ ପିଲାମାନେ, 2 ଦିନ ହେଲାଣି ଉପାସ, ଘରେ ଗୋଟେ ପରିବା ନାହିଁ, ତମେ କୋଉ ଠାକୁରଙ୍କର ନାମ ଜପ କରୁଛ? ଯାଅ। ସଙ୍ଗେ ସଙ୍ଗେ ମା ସନ୍ଥ ତୁକାରାମ କହିଲେ, କୁଆଡ଼େ ଯିବି ରୋଜଗାର କରିବାକୁ? ହଉ ଠିକ ଅଛି, ହେଲେ ପାଟି ବନ୍ଦ କର। ଏଇ ସମୟ ଭିତରେ ମା ପୁଳାଏ ମଦ୍ୟପ ପିଲାମାନେ ପଳେଇ ଆସିଲେ। କହିଲେ, ଏ ଘରେ ଖାଇବାକୁ ପାଉନୁ, ଚାଲ ଆମ ସାଙ୍ଗରେ ହୋଲି ଗୀତ ବୋଲିବୁ, ଆମେ ତୋତେ ଖାଇବାକୁ ଦବୁ। ଏଇ ସମୟରେ ତୁକାରାମ ହାତ ଯୋଡ଼ିଲେ, ନା ନା ନା, ଠାକୁରଙ୍କ ଭଜନ ଛଡ଼ା ମୁଁ ଆଉ କିଛି ଗାଏ ନା, ଠାକୁରଙ୍କ ନାମ ଛଡ଼ା ମୁଁ ଆଉ କିଛି ଗାଏ ନା, ମତେ ପଛେ ମାରିଦିଅ, ହେଲେ ପ୍ରଭୁ ମୋର ଜୀବନ, ଠାକୁର ମୋର ଜୀବନ, ଠାକୁର ମୋର ପ୍ରାଣ। ଏଇ ସମୟ ଭିତରେ ମଦ୍ୟପ ପିଲାମାନେ ମା ବିଲକୁଲ ଶୁଣିଲେ, କାହିଁକି ନା କଳିଯୁଗରେ ମଦ୍ୟପ ସଂଖ୍ୟା ଏତେ ବଢିଯିବ ଯେ ଆପଣ ଆଶ୍ଚର୍ଯ୍ୟ ହେବେ। ଏ କଥା ମୁଁ କହୁନି, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଥିଲେ। କଣ କହିଲେ? ଏମିତି ସମୟ ଆସିବ, କଣ ହବ? କହିଲେ, ମଦ୍ୟପାନ କରି ଟୋକାଏ ମାତିବେ, ଥୋକେ ହେବେ ହଣା ହଣି, ବଉଳ ଥୋକେ ହେବେ ହଣା ହଣି। ଏ ଷଠ ସରିଗଲେ ପାଦେ ଫିଙ୍ଗି ଦେବେ, କଟୁତା କହିବେ ବାଣୀ। ଜୟ
ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଭକ୍ତବନ୍ଧୁ, ଆମେମାନେ କେବଳ ଏ କଳିଯୁଗର ପ୍ରକୃତ ମାଳିକାର ସତ୍ୟତାକୁ ବୁଝିଲେ, ପ୍ରକୃତ ଦେଖୁନାହାନ୍ତି କେତେ ସତ ମାଳିକା।
ଜୟ।
ଏଇ କିଛି ଦିନ ତଳେ ମାଲୋ ବ୍ରହ୍ମପୁର ଯୋଉ ଯିବାର ଥାଏ ଗୋଟେ ପ୍ରୋଗ୍ରାମକୁ, ହଠାତ୍ ଖୋର୍ଦ୍ଧା ପାଖାପାଖି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ମଦ ଗାଡ଼ିଟି ଏତେ ମଦ ଲୋଡ ହେଇଛି ଧରିକି ଯେ ସେ ଗାଡ଼ି ପଲଟି ପଡ଼ିଲା। ଆଉ ମା ସଙ୍ଗେ ସଙ୍ଗେ ମୁଁ ସେ ଲୋକମାନଙ୍କୁ ପଚାରିଲି, କହିଲେ ଗାଡ଼ି କେତେବେଳେ ଖାଲି ହବ? ସେତେବେଳେ ନା ଲୋକମାନେ କହିଲେ ମଦ ଖାଲି ନ ହେବା ପର୍ଯ୍ୟନ୍ତ ଗାଡ଼ି ଉଠି ପାରିବନି, ଲେବର ଡକା ହେଇଛି, ଅଧଘଣ୍ଟାଏ ଯିବ, ମଦ ଖାଲି ହବ। ମୁଁ ଠାକୁରଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ଆଜି ମଧ୍ୟ ପ୍ରବଚନ ବନ୍ଦ, କେତେବେଳେ ଲେବର ଆସିବେ, ଅଧଘଣ୍ଟାଏ ଲାଗିବ, ପୁଣି ଗାଡ଼ି ଖାଲି ହବ, ପୁଣି ଗାଡ଼ି ଉଠିବ, ରାସ୍ତା କ୍ଲିୟର ହବ, ତାପରେ ପ୍ରବଚନକୁ ଯିବି। ଠାକୁରଙ୍କୁ ଡାକିଲି, ପ୍ରଭୁ ମୋ ଡାକ ଶୁଣିଲେ। ଚରମନାଥଙ୍କ କୃପାରୁ ପୁଳାଏ ମଦୁଆ ଜୁଟି ଗଲେ ଯେ 15 ମିନିଟରେ ଗାଡ଼ି ଖାଲି କରିଦେଲେ। ବୋଲ ଆନନ୍ଦ କବାର।
ହରି ହରି।
ତେଣୁ ଦେଖନ୍ତୁ ପ୍ରଭୁଙ୍କର କି କୃପା। ମହାପୁରୁଷ ଲେଖିଥିଲେ, ମଦ୍ୟପାନ କରି ଟୋକାଇ ମାତିବେ, ଥୁକେ ହେବେ ହଣା। ଏ ମଣିଷ ମଦ ମଦିରାରେ ମନ କରିଅଛୁ ପାଉ, ତହିଁକି ପାଉଛୁ ରସ। ଚରମ ଶାସ୍ତ୍ର ଯେ ଭାରି ଆନନ୍ଦ, ପି ମେଣ୍ଟା ତୋର ଶୋଷ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଜୀବନରେ ସମୟ ମିଳୁଛି, ଆ ଭିତରେ ମନ ଦେ, ସାଢେ ଆଉ ଯାଆନା। ତୁକାରାମ ହାତ ଯୋଡ଼ିଲେ, ସମସ୍ତେ କହିଲେ ମଦେ ଗୁଣ କହିଲେ ତୁ ଆମ ସାଙ୍ଗରେ ଯିବୁ ହିଁ ଯିବୁ। ଉଠେଇ ନେଇଗଲେ। ସ୍ତ୍ରୀ ଯେତେ ଅନୁରୋଧ କଲେ ଆଉ ମା ଲୋ ଜବରଦସ୍ତି କହିଲେ ତୁ ହିଁ କେବଳ ଆମ ହୋଲି ଗୀତ ଗାଇବୁ। ଇଏ କହିଲେ ଜିଭ ପଛେ କାଟିଦେବି, ଗୀତ ଗାଇବାର ନାହିଁ। ସଙ୍ଗେ ସଙ୍ଗେ ମା ଲୋ ମଦ୍ୟପ ପିଲାମାନେ, ସେ ତ ଭକ୍ତ ନା, କିଛି ବି କହୁନାହାନ୍ତି, ଲଣ୍ଡା କରିଦେଲେ, ବେକରେ ଗୋଟେ ପରିବାର ମାଳ ଦେଇଦେଲେ। ଆଉ ପରିବାର ମାଳ ଦେଇକି ଯେତେବେଳେ ତୁକାରାମକୁ ଘୋଡ଼ା ଗୋଟେ ଗଧ ଉପରେ ବସେଇ ଗଲେ, ତ ଗାଁ ଯାକ ଆମେ ବୁଲେଇ ଭକ୍ତକୁ ଯୁଗେ ଯୁଗେ କଷ୍ଟ ବୁଲେଇବା ସମୟ ଭିତରେ ସଙ୍ଗେ ସଙ୍ଗେ ମା ଲୋ ତୁକାରାମ ହାତ ଯୋଡ଼ିଲେ ପ୍ରଭୁଙ୍କୁ, ଠାକୁରେ ମତେ ଦୁଃଖ ଲାଗୁନି, ମୋ ବେକରେ ପରିବାର ମାଳ ପଡ଼ିଛି, ମତେ ଲଣ୍ଡା କରିଦେଇଛନ୍ତି, ଦୁଃଖ ତ ସେତେବେଳେ ଲାଗୁଛି ଯେତେବେଳେ ନିନ୍ଦାଟା ତୋତେ କରିବେ। ସମସ୍ତେ କହିବେ ଏତେ ପରା ଠାକୁରଙ୍କୁ ଭଲ ପା, କୋଉ ଠାକୁର ତା ଡାକ ଶୁଣିଲେ? ବେକରେ ପରିବାର ମାଳ ଲଣ୍ଡା କରି ବୋଲିଲେ, ଠାକୁର ତ ରକ୍ଷା କଲେନି, ନିନ୍ଦା ହବ ତୋର। ଆଉ ଆମେ ମାନେ ଯେତେ ବସିଛେ ସବୁବେଳେ କହିବା, ଠାକୁରେ ମୋତେ ରଖ ପ୍ରଭୁ ତୁମ୍ଭେ ସେହିପରି, ନିନ୍ଦା ନ ହୋଇବ ତୁମକୁ ଯେପରି। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଠାକୁରଙ୍କଠୁ ଧାରା ନେଇଥିବା ପିଲାଟିଏ ଯଦି ମଦ୍ୟପାନ କରେ, ଠାକୁରଙ୍କଠୁ ଧାରା ନେଇଥିବା ପରିବାର ଯଦି ଆଜି ଭାଙ୍ଗିଯାଏ, ଠାକୁରଙ୍କଠୁ ଧାରା ନେଇଥିବା ଆଜି ସମାଜରେ ବଞ୍ଚୁଥିବା ଲୋକଟି ଯଦି ବିଶୃଙ୍ଖଳା ସୃଷ୍ଟି କରିଦିଏ, ଲୋକ ତାକୁ ଯେତିକି ନ କହନ୍ତି ଠାକୁରକୁ ସେତିକି କହନ୍ତି। ତେଣୁ ପ୍ରଭୁ ମୋତେ ରଖ ପ୍ରଭୁ ତୁମ୍ଭେ ସେହିପରି, ନିନ୍ଦା ନ ହୋଇବ ତୁମକୁ ଯେପରି। ଠାକୁରେ ମୋତେ ଏମିତି ଗଢ଼ି ଦିଅ ଯେମିତି ତୁମକୁ ନିନ୍ଦା ନ ହବ। ଆଉ ପ୍ରଭୁ ଏତିକି କୃପା କରୁଥିବ। ଆଜି ଯେତେବେଳେ ହିରଣ୍ୟକଶ୍ୟପ ପ୍ରହ୍ଲାଦକୁ ନେଇ ମା ବିରାଟ ଏକ ପର୍ବତ ଉପରକୁ କଚାଡ଼ି ଦେବାକୁ ବସିଛି, ସେତେବେଳେ ପ୍ରହ୍ଲାଦ କହିଥିଲେ, ଠାକୁରେ ଏ ନିନ୍ଦା ମୋର ନୁହଁ, ନିନ୍ଦା ତୋର। ଜୋର ଜୋର କାନ୍ଦୁଥିଲେ। ଭଗବାନ ପ୍ରକଟିତ ହେଲେ, କହିଲେ, "ପ୍ରହ୍ଲାଦ, डरते हो क्या प्रहलाद?" ପ୍ରହ୍ଲାଦ କହିଲେ, "हाँ, डरते हैं। मरने के लिए नहीं डरते हैं, तेरे बदनाम के लिए। ଦୁନିଆ ଲୋକମାନେ ଦୁନିଆ କଥା କହିବେ, ତୋ ବଦନାମ ପାଇଁ ମୁଁ ଡରୁଛି। ମୋର କଣ ଅଛି? ଆଜି ଜନ୍ମ ତ କାଲି ମୃତ୍ୟୁ। ମୁଁ ମରିବା ପାଇଁ ଡରୁନି, ଡରୁଛି ତୋ ବଦନାମ କାଳେ ଲୋକମାନେ କରିବେ। ଭଗବାନ କହିଲେ, ଆରେ ପ୍ରହ୍ଲାଦ, ବ୍ୟସ୍ତ ହୁଅନା, ମୁଁ ଅଛି ନା। ବିରାଟ ଏକ ପର୍ବତ ଉପରୁ ଫୋପାଡ଼ି ଦେଲେ ତାଙ୍କ ବାପା ହିରଣ୍ୟକଶ୍ୟପ, ଆଉ ମୋ ପ୍ରଭୁ ତଳେ ଠିଆ ହେଇଥିଲେ। ଠାକୁର ଚରମ ପାଦ ଧରି ପକେଇଲେ ପ୍ରହ୍ଲାଦଙ୍କୁ, କିନ୍ତୁ କୋଳରେ ପଡି ପ୍ରହ୍ଲାଦ ବେ ବେ କରି କାନ୍ଦିବାକୁ ଲାଗିଲେ। ଆଉ ଏଇ ସମୟ ଭିତରେ ପ୍ରହ୍ଲାଦକୁ ପ୍ରଭୁ ପଚାରିଲେ, "ପ୍ରହ୍ଲାଦ, चोट लगी है क्या प्रहलाद?" ପ୍ରହ୍ଲାଦ कहा, "हाँ, लगी है।" ଆରେ, ଏତେ ସୁନ୍ଦର କରି ଧରିଲି, ଆରେ ତୋତେ କଷ୍ଟ କେମିତି ଲାଗିଲା ରେ? ନା ପ୍ରଭୁ, चोट लगी है लेकिन दिल पर, ହୃଦୟକୁ ଲାଗିଲା। ଆରେ, ତୋ ହୃଦୟକୁ କାହିଁକି କଷ୍ଟ ଲାଗିଲା ରେ? ନା ଠାକୁରେ, ଆପଣ ତ ତଳେ ପ୍ରସ୍ତୁତ ହୋଇ ଅଛନ୍ତି ଧରିବା ପାଇଁ ହାତ ବଢେଇକି, ମୁଁ ଆପଣଙ୍କ କୋଳରେ ଲାଗିବା ପାଇଁ କେତେ ଡେରି କରୁଛି। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ମୁଁ କେତେ ଡରୁଛି, ଆପଣ ତ ହାତ ବଢେଇକି ରଖିଛନ୍ତି, ମୁଁ ଡରୁଛି କାହିଁକି ପ୍ରଭୁ? ଜନମ ମରଣ ମଝି ରାସ୍ତାରେ ସବୁ ଅଟେ ଅଭିନୟ। ଜନମ ମରଣ ମଝି ରାସ୍ତାରେ ସବୁ ଅଟେ ଅଭିନୟ। ଆଉ ନିର୍ଦ୍ଦେଶକ ଯଦି ତୁମେ ଶ୍ରୀ କେଶବ, କାହାକୁ ନାହିଁ ମୋ ଭୟ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଆଉ ଜନମ ମରଣରେ ସବୁ ଅଭିନୟ ରାସ୍ତାରେ, ମୋର ଡର କାହାକୁ ନାହିଁ ପ୍ରଭୁ, ତୁମେ ପରା ମୋ ଜୀବନର ନିର୍ଦ୍ଦେଶ। ଏଇ ବିଚାର କରିଛନ୍ତି। ଆଉ ତୁକାରାମଙ୍କ ବେକରେ ପଡ଼ିଛି ପରିବାର ମାଳ। କହିଲେ, ଠାକୁରେ, ମତେ ଭୁଲିଗଲ କି, ଭୁଲିଗଲ କି? ଆଉ ହେ ସୁଧୀ ସଜ୍ଜନ, ତୁମେ ପ୍ରକୃତ ମତେ ଭଲ ପାଅ କି ନ ପାଅ, ମୁଁ ପରା ତୁମକୁ ଭଲ ପାଏ। ଆଖିରେ ଲୁହ।